ମେଧାବୃତ୍ତି ନ ମିଳିବାକୁ ନେଇକି ତାତିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ମୁଖ୍ୟ କ୍ୟାମ୍ପସରେ ଫାଟକରେ ପକାଇଲେ ତାଲା। କୋରାପୁଟ ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। କେବଳ ମେଧାବୃତ୍ତି ନ ମିଳିବା ନୁହେଁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ବିଭାଗର ପରୀକ୍ଷା ଫଳ ଦୀର୍ଘଦିନ ଧରି ପ୍ରକାଶ ନ ପାଇବା, ହଷ୍ଟେଲ ସମସ୍ୟା, ପ୍ରଫେସର ଅଭାବ ଏବଂ ଦୁର୍ବଳ ଭିତ୍ତିଭୂମିକୁ ନେଇ ଏଠି ତାତିଛନ୍ତି ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଏଠି ମଧ୍ୟ ଚେତାବନୀ ଦେଇଛନ୍ତି। ହେଉଛି ସେ ସମୟର ଚିତ୍ର, ଯେତେବେଳେ ଛାତ୍ରଛାତ୍ରୀ ଫାଟକ ସମ୍ମୁଖରେ ତାଲା ପକାଇକି ଧାରଣା ଦେଇଛନ୍ତି, ସେମାନଙ୍କର ସ୍ୱରକୁ ଶାଣିତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଏଠି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର କଥା ଏଠି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନ ଶୁଣିଛି, ସେ ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବା ନେଇକି ଛାତ୍ରଛାତ୍ରୀଙ୍କ ତରଫରୁ ଏ ଚେତାବନୀ ସାମ୍ନାକୁ ଆସି ପହଞ୍ଚୁଛି। କୋରାପୁଟର କଥା, ମେଧାବୃତ୍ତି ନ ମିଳିବା, ଏମିତି ଅନେକ ପ୍ରଶ୍ନ ରହିଛି, ଏମିତି ଅନେକ କଥା ରହିଛି। ଆକୁ ନେଇକି ଅନେକ କଥା, ଅନେକ ଧାରଣା ଆମେ ଦେଖିବାକୁ ପାଉଛେ ଛାତ୍ରଛାତ୍ରୀଙ୍କ ଦ୍ୱାରା। ସୌମ୍ୟରଞ୍ଜନ ସାହୁ ଯୋଡ଼ିଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ପୁରା ଘଟଣା କ'ଣ? ଛାତ୍ରଛାତ୍ରୀ କେତେ ସମୟ ପର୍ଯ୍ୟନ୍ତ ଏମିତି ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବିଟି କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନେ ଧାରଣା ଦେବା ଏଇଟା ନୂଆ କଥା ନୁହେଁ। ଯଦି କହିବା, ଗୋଟେ ବର୍ଷ ଭିତରେ 10ରୁ 12 ଥର ସେମାନେ ଧାରଣା ଦେଇଛନ୍ତି। ସେମାନଙ୍କର ମୁଖ୍ୟ କଥା ହେଲା ଯୋଉ ରହିଛି ବିଭିନ୍ନ ବିଭାଗର ପରୀକ୍ଷା ଫଳ ଗତ 5 ବର୍ଷ ହେଲା ନ ବାହାରିବା, ମେଧାବୃତ୍ତି ନ ଦବା, ହଷ୍ଟେଲ ସମସ୍ୟା, ପ୍ରଫେସର ଅଭାବ, ଏମିତି ବିଭିନ୍ନ ସମୟରେ ସେମାନେ ଧାରଣା ଦେଇ ବସୁଛନ୍ତି। ଯେତେବେଳେ ସେମାନେ ଧାରଣାରେ ବସୁଛନ୍ତି, କଲେଜର ବିଶ୍ୱବିଦ୍ୟାଳୟର କୁଳପତି ହଉ, ରେଜିଷ୍ଟ୍ରାର ଆସି ସେମାନଙ୍କୁ ଧାରଣାରେ ଆସି ବୁଝେଇକି ନେଇଯାଉଛନ୍ତି, ସମସ୍ୟାର ସମାଧାନ ହବ। କିନ୍ତୁ ଯେତେବେଳେ ତା ପରବର୍ତ୍ତୀ ସମୟରେ ଯଥାପୂର୍ବଂ ତଥାପରಂ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ବିଭିନ୍ନ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣା ଦେଇ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। ଯଦି କହିବି, ବିଗତ ଦିନରେ ଲକ୍ଷ୍ମୀପୁର ବିଧାୟକ ବି ସେଇ ଧାରଣାରେ, ପିଲାମାନଙ୍କର ଧାରଣାରେ ସାମିଲ ହେଇଥିଲେ। ସିଏ ବି ଯୋଉ ରହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଆଲୋଚନା କରିଥିଲେ ଏବଂ ସମସ୍ୟାର ସମାଧାନ ହେଇଯିବ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନାହାନ୍ତି। ଯାହାଫଳରେ ଆଜି ସକାଳ 11ଟା ସମୟରୁ ପିଲାମାନେ ତାତିଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ କେନ୍ଦ୍ରୀୟ ଛାତ୍ର ଛାତ୍ରୀ ବିଦ୍ୟାଳୟ ସେମାନେ ବସିଛନ୍ତି। ଯଦି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ସେଇ ଧାରଣାରେ ବସିବେ। ଅନ୍ୟ ପକ୍ଷରେ ଯଦି କହିବି, ଗୋଟେ ଭିଡିଓ ବି ଭାଇରାଲ ହଉଛି। ଗତକାଲି ରାତି ଯେତେବେଳେ ସେ କୁଳପତି ଯିଏ ରହିଛନ୍ତି ନୃସିଂହ ଚରଣ ପଣ୍ଡାଙ୍କୁ ସେମାନେ ରିକ୍ୱେଷ୍ଟ କରିବାକୁ ଯାଇଥିଲେ, ସାର୍, ଏମିତି ସମସ୍ୟାର ସମାଧାନ ହଉଛୁ, ଆମେ ଆଗାମୀ ଦିନରେ କାଲି ଯଦି ଆପଣ ସମସ୍ୟାର ସମାଧାନ ନ କରିବେ, ତାହେଲେ ଧାରଣାରେ ବସିବୁ। ସିଏ ଜାଣିଶୁଣି ଗାଡି ପିଲାମାନଙ୍କ ଉପରେ ଚଢେଇ ଦଉଥିବାର ଭିଜୁଆଲ ବି ଭାଇରାଲ ହଉଛି, ଯାହାକି ପିଲାମାନେ ବି ସିଧାସଳଖ ଅଭିଯୋଗ କରୁଛନ୍ତି। କିନ୍ତୁ ଯେତେ ଅଭିଯୋଗ କଲେ ବି ଫଳ ଶୂନ୍ୟ, ରେଜଲ୍ଟ କୌଣସି ପ୍ରକାର ହଉନାହିଁ। ତେଣୁ ପିଲାମାନଙ୍କର ଗୋଟିଏ ଜିଦ୍ ରହିଛି, ଯଦି ଆଜି କର୍ତ୍ତୃପକ୍ଷ ଆସିବେ ଏବଂ ସମସ୍ୟାର ସମାଧାନ ଯଦି ନ କରନ୍ତି, ଆମେ ଧାରଣାରେ ବସିବେ।
ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଏଠି ଛାତ୍ରଛାତ୍ରୀଙ୍କ କଥାକୁ ଶୁଣୁଛନ୍ତି, କେମିତି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।